ହାଏ ସାଙ୍ଗମାନେ, ମୋର ନଲେଜ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କେତୋଟି ଟ୍ରାନ୍ସଲେସନ୍। ମୁଁ ତାକୁ ବହୁବାର ଦେଖିଛି। I have seen him often. I have seen him often. ମୋ ସ୍ୱାସ୍ଥ୍ୟର ଯତ୍ନ ନେବା ଲାଗି ସେ ମୋତେ ବହୁବାର ଉପଦେଶ ଦେଇଛନ୍ତି। ମୋ ସ୍ୱାସ୍ଥ୍ୟର ଯତ୍ନ ନେବା ଲାଗି ସେ ମୋତେ ବହୁବାର ଉପଦେଶ ଦେଇଛନ୍ତି। He has often advised me to take care of my health. He has often advised me to take care of my health. ସେ ଅଧିକାଂଶ ବେଳେ ନଈ କୂଳରେ ଏକୁଟିଆ ଦେଖାଯାଆନ୍ତି। ସେ ଅଧିକାଂଶ ବେଳେ ନଈ କୂଳରେ ଏକୁଟିଆ ଦେଖାଯାଆନ୍ତି। He is often seen alone on the bank of the river. He is often seen alone on the bank of the river. ଛବିଟି ଦେଖିବା ଭଳି ହୋଇଛି, ଅର୍ଥାତ୍ ଦେଖିବାର ଉପଯୁକ୍ତ। ଛବିଟି ଦେଖିବା ଭଳି ହୋଇଛି, ଅର୍ଥାତ୍ ଦେଖିବାର ଉପଯୁକ୍ତ। The picture is worth seeing. The picture is worth seeing. ଏଭଳି ଜୀବନ ବଞ୍ଚିବାର ମୂଲ୍ୟ ନାହିଁ। ଏଭଳି ଜୀବନ ବଞ୍ଚିବାରେ ମୂଲ୍ୟ ନାହିଁ। Such a life is not worth living. Such a life is not worth living. ଗ୍ରୀଷ୍ମକାଳରେ ଆମ୍ବ ଉପଯୁକ୍ତ ଖାଇବା ଜିନିଷ। ଗ୍ରୀଷ୍ମକାଳରେ ଆମ୍ବ ଉପଯୁକ୍ତ ଖାଇବା ଜିନିଷ। Mangoes are worth eating in summer. Mangoes are worth eating in summer. ଏଭଳି କାମଟିଏ କରିବାର କଥା। ଏଭଳି କାମଟିଏ କରିବାର କଥା। Such a work is worth doing. Such a work is worth doing. ଏ ଯୁଗରେ ରେଡ଼ିଓ ଗୋଟିଏ ଉପଯୁକ୍ତ ରଖିବା ଜିନିଷ। In these days a radio set is worth having. In these days a radio set is worth having. ଏହି ବହିଟିର ମୂଲ୍ୟ 6 ଟଙ୍କା। This book is worth ₹6. This book is worth ₹6. ଏହାର ମୂଲ୍ୟ କ'ଣ? What is its worth? What is its worth? ଏହାର ମୂଲ୍ୟ ପଇସାଟିଏ ବି ନୁହେଁ। It is not worth a copper. It is not worth a copper. ଆଜି ପାଇଁ ଏତିକି। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ।